ଆମର ମାଛ ତରକାରୀ ଚାଲିଛି, ମସଲା କଷା କଷି। ଗାଧା ପାଧା ତ ସବୁ ସରିଲାଣି। ଏଠି ଆଳୁ ଭାଜିକି ରଖିଦେଇଛି ଆଜି। ଆଉ ଏଠି ଦେଖନ୍ତୁ, ମାଛ ଏମିତି ଭାଜିକି ରଖିଦେଇଛି ଆଉ କଷା କଷି ଚାଲିଛି। ଟମାଟୋ ତ ପକେଇ ଦେଇଛି, ମାଛ ଭଜା ଚାଲିଛି। ପୁରା କଷା ହେଇଗଲାଣି ଦେଖନ୍ତୁ। ଏବେ ତରକାରୀ ହେବ। ଆଜି ଆମର ମାଛ ତରକାରୀ।
ସେ ନେଇ ପଳେଇବ। ରହିଥାଉ ଟିକେ ନାକୁ, ଏଇ ନେଟ୍ଟା ନେଇ ସେଇଠି ଦାଣ୍ଡରେ ଆଗରେ ପାରିଦେବା, ପଳେଇବା।
କଇଁଆ ଖାଇବାକୁ ଆମେ ଆସିଛୁ।
ସେ ଭିଡ଼ିଓ ଫଟୋ ଉଠୁଛି, ମୁଁ ଅନେଇଛି।
କେତେ କଇଁଆ ବାଉଁଶରେ ବାଡ଼େଇ ବାଡ଼େଇ ତୋଳିଛୁ।
ଆଜି ଟିକେ ସନ୍ଧ୍ୟାରେ ସ୍କ୍ରବ୍ କରିବି ମୁଁ। ଲୋଟସ୍ର ଏଇଟା ଅଛି ଦେଖନ୍ତୁ, ଏଭ୍ରିଥର ଏଇଟା ଫେସ୍ ସ୍କ୍ରବ୍ଟା। ଦେଖିବା ଏଇଟା କରିକି ଆଜି କେମିତି କ'ଣ ଲାଗୁଛି। ମୁଁ ତ ଏଇଟା ଆଗରୁ ବି କେତେଥର କରିଛି, କିନ୍ତୁ ଆପଣମାନଙ୍କ ସହ ସେୟାର କରିନି। ମୋତେ ତ ଏତେ ଭଲ ବି ମାନେ ମସାଜ କରି ଆସେନି, କେମିତି ଯେମିତି ଆସେ ସେମିତି ଟ୍ରାଏ କରୁଛି। ପାଣି ହାତ ହେଇକି ଆଗ ତାକୁ ମାର ଲଗେଇ ଦେଇଛି। ପାଣି ହାତ ହେଇକି ଏମିତି ସ୍ଲୋ ସ୍ଲୋ ଘଷିବେ, ଜୋର ଘଷିବେନି, ପୋଡ଼ିବ, ଖଣ୍ଡିଆ ହେଇଯିବ। ତ ଯେତେ ସ୍ଲୋରେ ଘଷିବେ, 5 ମିନିଟ୍ ଖଣ୍ଡେ ମୁଁ ଘଷିବାକୁ ଏମିତି। ଦେଖନ୍ତୁ, ଧୀରେ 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 ଆପଣଙ୍କର ଫେସ୍ଟାକୁ ମାନେ ଇଏ କରିବେ। ଦେଖନ୍ତୁ ଯେମିତି ମୁଁ କରୁଛି। ତାପରେ ମୁଁ କ'ଣ କରିବି ନା, ଆକୁ ଭଲସେ ଏମିତି ଘଷି ସାରିଲା ପରେ ଗରମ ପାଣି କରିକି ରଖିଛି, ଯେଉଁଟାରେ ଟାୱଲ୍ ଭଲ ଭାବରେ ବୁଡ଼ାଇକି ମୁଁ ଫେସ୍ଟାକୁ ମୋର ପୋଛିଦେବି। ଆପଣମାନେ ଦେଖନ୍ତୁ ଏମିତି ତ ମୁଁ ତ ଏମିତି କରୁଛି ପାଣି ହାତ ହେଇ ହେଇକି। ଆପଣ ଆଗରୁ ତ ଟ୍ରାଏ କରିଥିବେ ପ୍ରାୟ ସମସ୍ତେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। କେମିତି ଲାଗୁଛି, ରେଜଲ୍ଟ କ'ଣ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିନ୍ତ ନେକ୍ସଟ ବ୍ଲଗ୍ରେ। ଆଉ ଏଇଟା ତ ମୋର ଟ୍ରାଏ ବେସିସ୍ରେ ଅଛି, ତ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଏବେ ଦେଖନ୍ତୁ, ଭଲ ଭାବରେ କ'ଣ କରିବି, ଟାୱଲଟାକୁ ଗରମ ପାଣିରେ ବୁଡ଼େଇକି ତାକୁ କ'ଣ କରିବି, ପୋଛିଦେବି ଫେସ୍କୁ। ଥଣ୍ଡା ପାଣିରେ ବି ବୁଡ଼େଇ ପାରିବେ। ଆଉ ଶୀତ ଦିନଟା ତ ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଆଉ ଆଇସ୍ ପାଣି ବି ୟୁଜ୍ କରିପାରିବେ ଯଦି ଖରା ଦିନରେ କରିବେ। ଦେଖନ୍ତୁ, ଭଲ ଭାବରେ ପୋଛି ଦେଇଛି। ଏବେ ତ ପୁରା ମାନେ ଫେସ୍ ତ ବହୁତ ବଢ଼ିଆ ଲାଗୁଛି ମାନେ ତ ମସାଜ ପରେ। ଦେଖନ୍ତୁ, ଭଲ ଭାବରେ ପୋଛିଦେବେ କ୍ଲିନ୍ କରି। ନେକ୍ସଟ ମୁଁ କ'ଣ କରିଛି, ଏଠି ଗରମ ପାଣି ପୁରା ଫୁଟେଇ ଦେଇଛି, ଯେଉଁଥିରେ ଗ୍ରୀନ୍ ଟି ମୁଁ ପକାଇଛି। ଆପଣ ଲିମ୍ବ ପତ୍ର ପକାଇ ପାରିବେ, ପୋଦିନା ପତ୍ର ପକାଇ ବି ପାରିବେ। ଦେଖନ୍ତୁ, ଏମିତି ଟିକେ ଭଲ ଭାବରେ ମାନେ ଫେସ୍ରେ ସେ ବାମ୍ଫଟାକୁ ବାଜିବା ପାଇଁକି ଗୋଟେ ଟାୱେଲ୍ ଘୋରେଇ ପଡ଼ିଛି, ଯେଉଁଟା ବାମ୍ଫଟାକୁ ନେଉଛି। ତାପରେ ଯେଉଁ ସବୁ ଆମର ବ୍ଲାକ୍ ହେଡ଼୍ସ ଗୁଡ଼ା ଥିବ, ସେଗୁଡ଼ାକ ବାହାର କରିବା ପାଇଁ ଦେଖନ୍ତୁ। ତାପରେ ବାମ୍ଫଟା ନେଇଯିବି ଭଲ ଭାବରେ, 5 ମିନିଟ୍ ଖଣ୍ଡେ ନେଇଛି ମୁଁ। ଆଉ ଦେଖନ୍ତୁ, ତାପରେ କ'ଣ କରିବେ, ସବୁ ଯେଉଁ ଦି ସାଇଡ଼୍ ନାକରେ ଆଉ ଏମିତି ତଳ ଓଠରେ ଯେଉଁଟା ଥିବ, ସେଇଟାକୁ କରିଦେଲା ପରେ ମୁଁ ଏଇଟା ଫେସିଆଲ୍ ସିଟ୍ ମାସ୍କଟା ହନିର ଏଇଟା ମୁଁ ପକାଇଦେବି। ଦେଖନ୍ତୁ, ମୋ ଭଉଣୀ ଆସିଥିଲା ତ ଆଣିଥିଲା, ତ ମୁଁ କହିଲି ଟିକେ, ମୋତେ କହିଲା, "ପକା ଦିଦି, ଭଲ ଲାଗିବ।" ତ ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ ହିଁ ପକାଉଛି, ଆଗରୁ କେବେ ପକାଇ ନଥିଲି। କେମିତି କ'ଣ ଲାଗୁଛି ଦେଖିବା। ଦେଖନ୍ତୁ, ଭଲ ଭାବରେ ଏମିତି ପକାଇଦେବେ, ତାକୁ 5 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ କ'ଣ କରିବି, ଏଇନା କାଢ଼ିକି ଭଲ ଭାବରେ ଫେସ୍କୁ ଧୋଇ ନେବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ କେମିତି କ'ଣ ଫେସ୍ ଲାଗୁଛି, କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।